ଆଜି ଷଷ୍ଠୀ ପୂଜା ବେଲବରଣୀ। ଆମର ପିଲାମାନେ ସବୁ ସଜବାଜ ହେଇକି ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ରୁଦ୍ର, ଗେଲା, ବାଉ, ରାନୀ, ସେମାନେ ତାକୁ ବହୁତ ଚିଡ଼େଇ ଦଉଛନ୍ତି। ସେ ତାଙ୍କ ସହିତ ଗୁଡ଼ା ବାଗୁଡ଼ି ଖେଳୁଛି। ଶିବା ସଜ ହେଇକି ଆଇଲା। ସେ କାନ୍ଦୁଛି, ସେ କହୁଛି ମୁଁ ଏଠି କାଖ ହେମିନି। ବଦମାସ କଣ ହେଲା? ରହିଥା ଗୋଟେ। ରୁଦ୍ର ଆମର ସେଉ ବୁନ୍ଦିଆ ଧରିକି ସମସ୍ତଙ୍କୁ ଖୋଇ ଦଉଛି।
ଚାଲିଗଲୁ, ମତେ ଦେଲନି।
ଛୁଆ ଦେଇକି ଦେ, ଛୁଆ ଦି ମାଗୁଛି।
ମୋ କଥା ଭୁଲିଗଲ।
ସମସ୍ତଙ୍କୁ ଖୋଇ ଦଉଛି। ମତେ ବାବା ଦେଲୁ।
ମତେ ଦେଲ, ମତେ ଆଚ୍ଛା ଦବ।
କଣ ଧରିଛି ସେଉ ବୁନ୍ଦିଆ। ଶିବା ଆସିଲା। ଶିବା, ମତେ ଖୋଇଦେଲୁ ଟିକେ ସେଉ ବୁନ୍ଦିଆ ଆନି। ନା, ସେ ଦବନି କହୁଛି, ନା ମୁଁ ଖୋଇମିନି, ପଳେଇଗଲା।
ଚପଲ ମଣ୍ଡାମଣ୍ଡି କଣ ନା?
ଆଉ ଥରେ ମୋ କଥା ଭୁଲିଗଲ। ଏଇଟା ଖାଇମି, ଏଇଟା ଖାଇମି।
ଅଧିକ ଛାନିକି ନାନୀ।
ଶିବା ସବୁ ଢାଳି ପକେଇଲା, ଇଏ ବି ତାକୁ ଦେଖିକି ଇଏ ବି ଢାଳି ପକେଇଲା, ତାର ନେଇକି ଢାଳି ପକେଇଲା ସବୁ। ଜଣେ ଯାହା କଲା ସିଏ ସେଇଆ କରିଦବ ସାଙ୍ଗେ ସାଙ୍ଗେ। ସେ ଢାଳି ପକେଇଲା, ଢାଳି ପକେଇଲା, ଇଏ ସାଙ୍ଗେ ସାଙ୍ଗେ
ଗୁଡର ବାଲି ସବୁ ଗଳି ଯାଉ, ଗାତ ତ ହେଇଯାଇଛି ଗୋଟେ।
ରୁଦୁନା, ରୁଦୁନା।
ସଜବାଜ ହେଇ ମାଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ଆସିବେ ମା।
ବଡ ମାଙ୍କ।
ବାପା ପୁରା ରେଡ଼ି ହେଇ ବାହାରିଲେ ମାଙ୍କୁ ଆଣିବା ପାଇଁ। ମାଇକି ଧରି ଠିଆ ହେଇଛନ୍ତି, ବଜେଇ ବଜେଇ ଯିବେ ମାଙ୍କ ପାଖକୁ, ମାଙ୍କ ସାଥିରେ ନେଇ ଆସିବେ।
ଗଲେ ମା ଦୁର୍ଗାଙ୍କୁ ଆଣିବା ପାଇଁ, ବେଲବରଣୀ ହବ।
ବାପା ଆଣିବାକୁ ଯାଇଥିଲେ, ସାଥିରେ ନେଇକି ଆସିଲେ। ଏବେ ପୂଜା ଆରମ୍ଭ ହବ।